ହାଟଡିହି ବ୍ଲକ ପୁରୁଣାପାଣି ନିକଟରେ 315 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଥିବା ମେଗା ପାନୀୟ ଜଳ ପ୍ରକଳ୍ପ ପାଇଁ ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନଡ଼ିଆ ଭାଙ୍ଗି ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ପ୍ରକଳ୍ପ ଦ୍ୱାରା ହାଟଡିହି ବ୍ଲକର 29ଟି ପଞ୍ଚାୟତର 200 ଗ୍ରାମକୁ ପାନୀୟ ଜଳ ଯୋଗାଇ ଦିଆଯିବ। ଏଥିପାଇଁ ସମସ୍ତଙ୍କ ସହଯୋଗ ଆବଶ୍ୟକ ବୋଲି ବିଧାୟକ ମତବ୍ୟକ୍ତ କରିଥିଲେ। ଆସନ୍ତା 2 ବର୍ଷ ଭିତରେ କାମ ସମାପ୍ତ କରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ନିର୍ବାହୀ ଯନ୍ତ୍ରୀ କହିଥିଲେ। ଏହି ଉତ୍ସବରେ କନିଷ୍ଠ ଯନ୍ତ୍ରୀ ଉତ୍ସବ ଜେନା, ସରପଞ୍ଚ ନିମାଇ ସାମଲ, ବରିଷ୍ଠ ନେତା ରବି ନାୟକ, ବିଜୟ ରାଉତ, ଜିଲ୍ଲା ପରିଷଦ ସୁରେନ୍ଦ୍ର ଜେନା, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ସୋମନାଥ ଦାସ, ମନୋଜ ମହାନ୍ତିଙ୍କ ସମେତ ଶତାଧିକ ଲୋକ ସାମାଜିକ ଦୂରତା ରକ୍ଷା କରି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଏଇ ଯେଉଁ ମେଗା ପାଇପ୍ ୱାଟର ପ୍ରୋଜେକ୍ଟ ଏଠି ଆରମ୍ଭ ହେଲା ଆମର ପୁରୁଣା ପାଣିରେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଲୋକଙ୍କର ପାଣିର ସମସ୍ୟାକୁ ଦେଖି, କେଉଁମାନେ କୌଣସି ଜାଗାରେ ପାଣିର ଅଭାବ ରହିବନି ଦେଖି, ଆମ ଏରିଆରେ ଏଠି ଆମର ଏନ୍ସିସ୍ କମ୍ପାନୀ ଏଠି ନେଇଛନ୍ତି, ଆଉ ଗୋଟେ ଆନନ୍ଦପୁର ଏରିଆରେ ମେଘା କମ୍ପାନୀ ନେଇଛନ୍ତି ପାଣି ଯୋଗାଇବା ପାଇଁ। ଏଠି ଏ ପ୍ରୋଜେକ୍ଟର ଅଟକଳ ମୂଲ୍ୟ ହେଉଛି 315 କୋଟି 59 ଲକ୍ଷ ଟଙ୍କା, 69 ଲକ୍ଷ ଟଙ୍କା।
ନରସିଂହପୁର ବ୍ଲକ ଅନ୍ତର୍ଗତ କାନପୁର ପଞ୍ଚାୟତରେ ପ୍ଲାଷ୍ଟିକ ଅଣ୍ଡା ଦେଖିବାକୁ ମିଳିଛି। ଶନି ଓ ରବିବାର ସଟ୍ଡାଉନ୍ ଥିବାରୁ ମାନପୁର ଗ୍ରାମର ନିତ୍ୟାନନ୍ଦ ବେହେରା ଘରକୁ ଏକ କ୍ୟାରେଟ୍ ଅଣ୍ଡା ଶୁକ୍ରବାର ଦିନ କାନପୁର ବଜାରରୁ କିଣି ଘରକୁ ଆଣିଥିଲେ। ମାତ୍ର ଘରେ ଅଣ୍ଡାଗୁଡ଼ିକ ସିଝାଇବାରୁ ତାହା ସିଝି ନଥିଲା। ବାହାର କରି ଭାଙ୍ଗିବାରୁ ସେଥିରୁ ସାତ ଗୋଟି ଅଣ୍ଡାରେ କେଶର ନଥିବା ବେଳେ ତାହା କଠିନ ଅବସ୍ଥାରେ ଦେଖିବାକୁ ମିଳିଛି। ପ୍ଲାଷ୍ଟିକ ଅଣ୍ଡା କିପରି ବଜାରକୁ ଆସୁଛି, ଜନସାଧାରଣଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
କାଲି କିଛି ବଜାରରୁ ଅଣ୍ଡା ଆଣିଥିଲି ମୁଁ, ତ ସେଥିରୁ ମଧ୍ୟରୁ ଅନେକ କିଛି ଅଣ୍ଡା ନକଲି ବାହାରିଲା ଆଉ ସେ ସିଝିଲାନି ବା ପ୍ଲାଷ୍ଟିକ୍ ଯେଉଁଟାକୁ କୁହନ୍ତି ଆମେ, ଆଉ ସିଝେନି ଠିକ୍ରେ, ଅଳ୍ପ ସିଝାରେ ବି ସିଝିଯାଏ, ଫାଟିଯାଏ ଆଉ ତା'ର କେଶର ମିଶିଯାଏ, ତା'ର ଯେଉଁ ଧଳା ଆବରଣ ଯେଉଁ ଥାଏ। ଆଉ ଏଇ ଜିନିଷଟା ଅନେକ କିଛି ଅଣ୍ଡା ତା ଭିତରେ ଆପଣ ଦେଖିବେ, ଭିଜୁଆଲରେ ଦେଖିପାରିବେ।
ଯାଜପୁରରେ ଗତ 2 ଦିନରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 100କୁ ବୃଦ୍ଧି ପାଇଥିବାରୁ ଜିଲ୍ଲାପାଳ ଜୁଲାଇ ମାସର କଟକଣା ନଅଟି ନିୟମ ଜାରି କଲେ। ଜୁଲାଇ ମାସର ଆରମ୍ଭରୁ ଶେଷ ଯାଏଁ ଦୋକାନ ବଜାର, ବାଣିଜ୍ୟିକ ପ୍ରତିଷ୍ଠାନ ସକାଳ 6ଟାରୁ ଦିନ 1 ଯାଏଁ ଖୋଲା ରହିବ। ରାତ୍ରିକାଳୀନ କର୍ଫ୍ୟୁର ସମୟ ରାତ୍ରି 9ଟାଠାରୁ ଭୋର 5ଟା ଯାଏଁ ବଳବତ୍ତର ରହିବ ବୋଲି ଜିଲ୍ଲାପାଳ ରଞ୍ଜନ ଦାସ କହିଛନ୍ତି। ସେହିପରି ସରକାରଙ୍କ କୋଭିଡ-19ର ନିୟମକୁ ସାଧାରଣ ଜନତା ମାନି ଚଳିବାକୁ ଅନୁରୋଧ କରିଛନ୍ତି। ଯେଉଁମାନେ ନିୟମ ଅମାନ୍ୟ କରିବେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଏହାଛଡ଼ା ଜୁଲାଇ ମାସର ଶେଷ ପର୍ଯ୍ୟାୟ ପ୍ରତ୍ୟେକ ଶନିବାର ଓ ରବିବାର ସଟ୍ଡାଉନ୍ ପୂର୍ବ ଭଳି ବଳବତ୍ତର ରହିବ। ବିଶେଷ କରି ବୟସ୍କ ଓ ଗର୍ଭବତୀ ମହିଳା ଓ ଶିଶୁମାନେ ଘରୁ ପଦାକୁ ନ ବାହାରିବାକୁ ପରାମର୍ଶ ଦେଇଛନ୍ତି। ଘରେ ରୁହନ୍ତୁ, ନିଜେ ଓ ପରିବାରକୁ ସୁସ୍ଥ ରଖନ୍ତୁ।
ଜିଲ୍ଲାରେ ଗତ 72 ଘଣ୍ଟା ଭିତରେ ପାଖାପାଖି 100ରୁ ଉର୍ଦ୍ଧ୍ୱ କେସ୍ ପଜିଟିଭ୍ ଡିଟେକ୍ସନ୍ ହେଲା ପରେ ତାର ଭୟାବହତାକୁ ଆଖି ଆଗରେ ରଖି ଏବଂ ଜନସାଧାରଣଙ୍କ ସ୍ୱାର୍ଥ ଏବଂ ତାଙ୍କର ଜନତାଙ୍କର ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆମେ କେତେ ଗୁଡ଼ିଏ କଠୋର ନିୟମାବଳୀ ପ୍ରବର୍ତ୍ତନ କରିବା ପାଇଁ ଯାଉଛୁ। ଗତକାଲି ମଧ୍ୟ ଆମେ ପ୍ରବର୍ତ୍ତନ କରିଥିଲୁ ଯେ ଆଗାମୀ 8 ତାରିଖ, ଜୁଲାଇ 8 ତାରିଖ ପର୍ଯ୍ୟନ୍ତ କୌଣସି ସରକାରୀ ଦପ୍ତରକୁ ଭିଜିଟର୍ସ ମାନେ କେହି ଆସିବେ ନାହିଁ। ଯଦି କାହାର କିଛି ଆପତ୍ତି ଅଭିଯୋଗ ଥାଏ, ସେମାନେ ଇମେଲ୍ ମାଧ୍ୟମରେ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ concern head of the officers ମାନଙ୍କୁ ଯୋଗାଯୋଗ କରିବେ। ତଦ୍ୱାରା ସେମାନଙ୍କର ସମାଧାନ କରାଯାଇପାରିବ।
ପବିତ୍ର ବାହୁଡ଼ା ଯାତ୍ରା ଓ ସୁନାବେଶ ନିମନ୍ତେ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ପାରାଦୀପ ଫସ୍ଫେଟ୍ ଲିମିଟେଡ୍ ପକ୍ଷରୁ ହାର୍ଦ୍ଦିକ ଅଭିନନ୍ଦନ। କୋରାପୁଟ ଜିଲ୍ଲାରେ ଆଉ 18 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ଜିଲ୍ଲାପାଳ ମଧୁସୂଦନ ମିଶ୍ର ସୂଚନା ଦେଇଛନ୍ତି।
15 ଜଣ ଆନ୍ଧ୍ରରୁ ଫେରିଥିବା ବେଳେ ଜଣେ ବ୍ରହ୍ମପୁରରୁ ଫେରିଥିବା ସେ ସୂଚନା ଦେଇଛନ୍ତି। ପାମ୍ପୁଣିରୁ ପଜିଟିଭ୍ ବାହାରିଥିବା ବ୍ୟକ୍ତିଙ୍କର ପରିବାରକୁ 2 ଜଣ ପଜିଟିଭ୍ ଆକ୍ରାନ୍ତ ଥିବା ସେ ପ୍ରକାଶ କରିଥିଲେ। ଆଜିଠାରୁ ପଜିଟିଭ୍ ବାହାରିଥିବା ଅଞ୍ଚଳଗୁଡ଼ିକ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଥିବା ସେ ସୂଚନା ଦେଇଥିଲେ। ଏପର୍ଯ୍ୟନ୍ତ କୋରାପୁଟ ଜିଲ୍ଲାରେ ପଜିଟିଭ୍ ସଂଖ୍ୟା 47ରେ ପହଞ୍ଚିଛି।
ହଁ, ବର୍ତ୍ତମାନ ଆଜି କୋରାପୁଟ ଜିଲ୍ଲାରେ 18 ଜଣ ପଜିଟିଭ୍ କେସ୍ ଡିଟେକ୍ଟ ହେଇଛନ୍ତି। ତା ଭିତରୁ ହାଇଏଷ୍ଟ ଆମର ବନ୍ଧୁଗାଁ ବ୍ଲକରୁ ପ୍ରାୟ 10 ଅଛନ୍ତି। ତା ଭିତରେ ମାନେ କୁମ୍ଭାରୀପୁଟର 2 ଜଣ ଅଛନ୍ତି, ବିଏସ୍ଏଫ୍ ଯବାନ ବି ଅଛନ୍ତି। ବାକି ଦୁଇଟି କ୍ୟାମ୍ପକୁ ରିଲେଟ୍ କରିକି ସେମାନେ ଟିଏମ୍ସିରେ ଅଛନ୍ତି, ଯେଉଁଟାକି ଜାଗୁଗୁଡ଼ାରେ ଆପଣଙ୍କର 5, ସେ ତାପରେ ସେ ଯେଉଁ ପୁତ୍ରବେଡ଼ା ସେଥିରେ ବି 3 ଅଛନ୍ତି। ବାକି ଆମର ଆଉଟ୍ ଅଫ୍ 18 ପ୍ରାୟ 15 ତା ଭିତରୁ ଅଛନ୍ତି ଆଉଟସାଇଡ଼୍ ଷ୍ଟେଟ୍ ରିଟର୍ଣ୍ଣି। ବାକି ଯେଉଁ ପଜିଟିଭ୍ ଯେଉଁ କେସ୍ ଆଗରୁ ଯେଉଁ ଡିଟେକ୍ଟ ହେଇଛି, ତାଙ୍କର ଡାଇରେକ୍ଟ କଣ୍ଟାକ୍ଟରେ ଆସିଛନ୍ତି 2 ଜଣ। ବାକି ଜଣେ ବ୍ରହ୍ମପୁର ଯାଇଥିଲେ, ସେ ବ୍ରହ୍ମପୁର ଯାଇକି ତାଙ୍କର ସେ ଯେଉଁ ହସ୍ପିଟାଲରେ ଯାଇଥିଲେ, ସେ ସେଠୁ ଇନଫେକ୍ଟେଡ଼ ହେଇକି ଆସିଛନ୍ତି।
ମାସ ମାସ ପରିବର୍ତ୍ତେ 25 ମିନିଟ୍ରେ ହିତାଧିକାରୀଙ୍କୁ ମିଳିବ ପଟ୍ଟା। ଯେଉଁଠି ଗ୍ରାମାଞ୍ଚଳରେ ବସବାସ କରୁଥିବା ଗରିବ ହିତାଧିକାରୀମାନେ ନିଜର ଜମି ଜାଗା କ୍ରୟ ହେଉ ବା ବିକ୍ରି ହେଉ, ଏସବୁ କ୍ଷେତ୍ରରେ ରେଜିଷ୍ଟ୍ରେସନ ଆରମ୍ଭ କରି ପଟ୍ଟା ପାଇବା ପର୍ଯ୍ୟନ୍ତ ମାସ ମାସ ସମୟ ଲାଗୁଥିବା ବେଳେ ଏଥିପାଇଁ ଅନେକ ଥର ତହସିଲକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବାକୁ ପଡ଼ୁଥିଲା। ଏସବୁକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ରାଜସ୍ୱ ବିଭାଗ ନୂଆ ନୀତି ଆପଣେଇଛନ୍ତି। ଏଣିକି ପଟ୍ଟା ପାଇଁ ମାସ ମାସ ଆଉ ଚକର କାଟିବାକୁ ପଡ଼ିବ ନାହିଁ ହିତାଧିକାରୀଙ୍କୁ। କେବଳ 25 ମିନିଟ୍ ମଧ୍ୟରେ ମିଳିବ ପଟ୍ଟା। ଏହି ନୂତନ ନିୟମ ଅନୁଯାୟୀ ଆଜି କୋରାପୁଟ ଜିଲ୍ଲା ବୋରିଗୁମା ତହସିଲରେ ଏକ ଜାଗା ବିକ୍ରି କରାଯାଇ କେବଳ 25 ମିନିଟ୍ ମଧ୍ୟରେ ଜାଗା କ୍ରୟତାଙ୍କୁ ପଟ୍ଟା ପ୍ରଦାନ କରିଛନ୍ତି ବୋରିଗୁମା ତହସିଲଦାର ସଞ୍ଜୀବ ସାହୁ। ସରକାରଙ୍କ ନୂତନ ନିୟମ ଦ୍ୱାରା ଏଣିକି କମ୍ ସମୟ ମଧ୍ୟରେ ପଟ୍ଟା ପ୍ରଦାନ କରାଯିବ, ଆଉ ସେଥିପାଇଁ ତହସିଲ ତରଫରୁ ଧ୍ୟାନ ଦିଆଯିବ ବୋଲି କହିଛନ୍ତି ତହସିଲଦାର ସଞ୍ଜୀବ ସାହୁ। ଅନ୍ୟପଟେ ମାତ୍ର 25 ମିନିଟ୍ ମଧ୍ୟରେ ଜାଗା କିଣି ପଟ୍ଟା ପାଇଥିବାରୁ ବେଶ୍ ଖୁସି ଥିବା କହିଛନ୍ତି ପଟ୍ଟା ପାଇଥିବା ହିତାଧିକାରୀ।